ଓମ୍ ଶ୍ରୀ ସାଇରାମ। ଭଗବାନଙ୍କର ଦିବ୍ୟ ପାଦ ପଦ୍ମ ତଳେ କୃତଜ୍ଞତାର ଶତ ଅଞ୍ଜଳି। ମାସବ୍ୟାପୀ ସାଧନାର ଆଉ ଗୋଟିଏ ମାସରେ ଆମେ ଆସି ଉପନୀତ। ବିଗତ ମାସ ଗୁଡ଼ିକରେ କରୁଥିବା ସାଧନାର ଅଭ୍ୟାସ ସହିତ ଆଜି ଆମେ ଆଉ ଗୋଟିଏ ସାଧନାକୁ ଆମ ଜୀବନ ସହିତ ଯୋଡ଼ିବା। ସଂଗଠନ ଭଗବାନ ଆମକୁ କାହିଁକି ଦେଇଛନ୍ତି? ଖୁବ୍ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ମୃଗମାନେ ଯେପରି ଯୌଥ ଭାବରେ ରୁହନ୍ତି, ତୁମମାନଙ୍କୁ ସେପରି ଯୌଥ ଭାବରେ ସାଧନା କରିବା ପାଇଁ ବା ପ୍ରୟାସ କରିବା ପାଇଁ ମୁଁ ଅନୁପ୍ରେରିତ କରୁଛି। ଅର୍ଥାତ୍ ଆମେ ସମସ୍ତେ ମୃଗ ପରି ଏକାଠି ମିଶି ଯୌଥ ଭାବରେ ସାଧନା କରିପାରିବା। ମୁଁ ଆପଣଙ୍କୁ ଦେଖି ଉତ୍ସାହିତ ହେବି, ଆପଣ ମୋତେ ଦେଖି ହୁଏତ ଆନନ୍ଦରେ ଆହୁରି ଅଧିକ ଉତ୍ସାହିତ ହେବେ। ଏ ହେଉଛି ଆମ ସାଧନାର ପ୍ରକ୍ରିୟା। ମୋର ହୃଦୟର ଭାବ ଆପଣଙ୍କୁ ସ୍ପର୍ଶ କରିବ, ଆପଣଙ୍କର ହୃଦୟର ଭାବ ମୋ ଭିତରେ ପ୍ରଶାନ୍ତିର ଆନନ୍ଦ ଭରିଦେବ। ସେଇଥିପାଇଁ ତ ଆମେ ସଂଗଠନକୁ ଦୌଡ଼ିଯାଏ। ସଂଗଠନର ଦୁଆର ମୁହଁରେ ପହଞ୍ଚିଲା କ୍ଷଣି ଆମକୁ ଯେଉଁ ପ୍ରଶାନ୍ତିର ଆନନ୍ଦ ଅନୁଭବ ହୁଏ, ତାହା ହୁଏତ ଆମ ଧାରଣାରେ ଭଗବାନଙ୍କର ପ୍ରେମର ସ୍ପର୍ଶ, କିନ୍ତୁ ବାସ୍ତବିକ ସେ ଈଶ୍ୱର, ସେ ସାଇନାଥ, ସେ କେଉଁଠି ଅଛନ୍ତି? ସେ ଆମ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ଆମ ହୃଦୟର ସାଇନାଥଙ୍କର ସ୍ପର୍ଶ ଆମ ସମସ୍ତଙ୍କୁ ଆହ୍ଲାଦିତ କରେ, ଆନନ୍ଦ ପ୍ରଦାନ କରେ। ସଂଗଠନର ସାମୂହିକ ଭଜନ ଏବଂ ନଗର ସଂକୀର୍ତ୍ତନ, ଏହା ଆମ ପାଇଁ ଏକ ଅପୂର୍ବ ସୁଯୋଗ। କୌଣସି ସପ୍ତାହରେ କେବେ ବି ଆମେ ସାମୂହିକ ଭଜନରୁ ବାଦ ପଡ଼ିଯିବା ନାହିଁ। ସପ୍ତାହ ବ୍ୟାପୀ ପ୍ରାର୍ଥନା ଜାରି ରଖିବା, ହେ ପ୍ରଭୁ, ମୋତେ ଟିକେ ସାମୂହିକ ଭଜନରେ ବସିବାର ସୁଯୋଗ ଦିଅ। ହେ ପ୍ରଭୁ, ମୋତେ ଟିକେ ସାମୂହିକ ନଗର ସଂକୀର୍ତ୍ତନରେ ଆପଣଙ୍କ ସହ ଚାଲିବାର ସୁଯୋଗ ଦିଅ। ମୋର ସହଯାତ୍ରୀ ଭାଇ ଭଉଣୀମାନଙ୍କ ସହିତ ବସି ମୁଁ ଯେଉଁ ପ୍ରଶାନ୍ତିର ଆନନ୍ଦ ଭଜନ କେନ୍ଦ୍ରରେ ଅନୁଭବ କରୁଛି, ତାହା କୌଣସି ମତେ ଏ ସଂସାରରେ ଅନ୍ୟ କେଉଁଠି ମିଳିବ ନାହିଁ। ମୁଁ ନଗର ସଂକୀର୍ତ୍ତନ ସମୟରେ ମୋ ଭାଇ ଭଉଣୀମାନଙ୍କର ପାଦରେ ପାଦ ମିଶାଇ ଯେତେବେଳେ ଆପଣଙ୍କର ନାମ ନେଇ ଆଗକୁ ଆଗକୁ ବଢ଼ୁଛି, ସେ ସମୟର ଆନନ୍ଦକୁ ମୁଁ ବର୍ଣ୍ଣନା କରିପାରିବି ନାହିଁ। ତେଣୁ ଆସନ୍ତୁ, ନିଶ୍ଚିତ ଭାବରେ ସଂଗଠନ ଦ୍ୱାରା ଆୟୋଜିତ ସାମୂହିକ ଭଜନ ଏବଂ ନଗର ସଂକୀର୍ତ୍ତନରେ ଅଂଶଗ୍ରହଣ କରିବା, ତାକୁ ହିଁ ଜୀବନର ସାଧନା ଭାବରେ ଗ୍ରହଣ କରିବା। ଭଜନ ନିଶ୍ଚିତ ଭାବରେ ଆମକୁ ଆନନ୍ଦ ଦିଏ। ଆମ ଅଜାଣତରେ ନଗର ସଂକୀର୍ତ୍ତନ ଏ ସମାଜର ଅନେକ ମଣିଷଙ୍କ ହୃଦୟ ଭିତରେ ଆନନ୍ଦର ସଞ୍ଚାର କରିଥାଏ। ଆସନ୍ତୁ, ଭଜନ ଏବଂ ନଗର ସଂକୀର୍ତ୍ତନକୁ ଆମ ଜୀବନର ଗୋଟିଏ ବିଶେଷ ଅଙ୍ଗ ଭାବରେ ଗ୍ରହଣ କରିନେବା। ଜୟ ସାଇରାମ।